Hello students, welcome to My Study Line YouTube channel. ସମସ୍ତଙ୍କୁ ସ୍ୱାଗତ। ଦେଖ, ପରୀକ୍ଷା ସମୟ, ପିଲାମାନେ ବହୁତ ଫୋନ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ସାର୍, ଆମେ କେତେ ମାର୍କ ପାଇବା? ଯେଉଁ ଗଭର୍ଣ୍ଣମେଣ୍ଟ କରିଛନ୍ତି 80% ଆଉ 20%, ସେ ମାର୍କଟା କ'ଣ ଆମେ କିଛି ବୁଝିପାରୁନେ। ଠିକ୍ ଅଛି, ଆଜି ଆମେ ସେଇଟା କ୍ଲିୟର୍ ହେଇଯିବା। 20% ମାର୍କ କ'ଣ, 80% ମାର୍କ କ'ଣ, ସେ ବିଷୟରେ ଆମେ ପୁରା ଡିଟେଲ୍ କ୍ଲିୟର୍ ହେଇଯିବା। ଦେଖ, ଏଟା ଆଜି ପଢ଼ା ହେଉଛି ଯେଉଁ ଆର୍ଟ୍ସ ପିଲାମାନଙ୍କ ପାଇଁ କରାହେଉଛି ଭିଡ଼ିଓଟା ଏବଂ ଆର୍ଟ୍ସର ଯେଉଁ ପ୍ରାକ୍ଟିକାଲ ସବଜେକ୍ଟ ଯାହାର ଅଛି ତା ପାଇଁ, ସାଇନ୍ସ ପିଲାମାନଙ୍କ ପାଇଁ ଯେଟା ଭିଡ଼ିଓ ମୁଁ କରିଛି, ସେ ଭିଡ଼ିଓ ଦେଖିଦେବ। ମାଇ ଷ୍ଟଡି ଲାଇନ୍ର ପ୍ଲେ ଲିଷ୍ଟରେ ଅଛି, ଦେଖିଦେବ। ଯେଉଁ 20%, 80% only for science student, ସେଇ ସାଇନ୍ସ ଷ୍ଟୁଡେଣ୍ଟ ତାଙ୍କର ପ୍ରାକ୍ଟିକାଲ ଅଛି। ସେଇ ପ୍ରାକ୍ଟିକାଲ ସହିତ ତୁମ ଆର୍ଟ୍ସର ଯେଉଁ ଏଜୁକେସନ୍ ମାନଙ୍କର ଏଜୁକେସନ୍ ସବଜେକ୍ଟ ଆଦି ସବଜେକ୍ଟ ଯେଉଁ ପ୍ରାକ୍ଟିକାଲ ଅଛି, ସେ ପ୍ରାକ୍ଟିକାଲ ମାର୍କ ସାଇନ୍ସ ମାର୍କର ଯେମିତି ହିସାବ ହେବ, ତୁମର ସେମିତି ହିସାବ ହେବ। ତେଣୁ ଯାହାର ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ନାହିଁ, ଆର୍ଟ୍ସ ସବଜେକ୍ଟ, ସେଇ ବିଷୟରେ ଆଜି ଆମେ ବୁଝେଇବା, ଡିଟେଲ୍ ବୁଝେଇବା। ଦେଖ ଛୁଆମାନେ, ଏଟା ହେଉଛି ଆର୍ଟ୍ସ ପାଇଁ ମୁଁ କହୁଛି, ଆର୍ଟ୍ସ ପିଲାମାନଙ୍କ ପାଇଁ। ବର୍ତ୍ତମାନ ମନେକର ପଲିଟିକାଲ ସାଇନ୍ସର ବର୍ତ୍ତମାନ ଗୋଟେ ହେଇଛି, ତୁମର ପରୀକ୍ଷା ହେଇଥିଲା, କେତେ ମାର୍କ ପରୀକ୍ଷା ହେଇଛି? 100 ମାର୍କ, ଫୁଲ୍ ମାର୍କ ହେଉଛି ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ 100 ମାର୍କ ପରୀକ୍ଷା ହେଇଛି। 100 ମାର୍କର ଯେଉଁ କାଉନସିଲ୍ ପରୀକ୍ଷା ହେଇଛି, CHSE, ଯେଉଁ 100 ମାର୍କର କାଉନସିଲ୍ ପରୀକ୍ଷା ହେଇଛି, ସେଇ ମାର୍କର ଯଦି ଜଣେ ରଖିଲା 100 ମାର୍କରୁ ମନେକର 80 ରଖିଲା, 80 ମାର୍କ, କିନ୍ତୁ ସିଏ 80 ପାଇବ ନାହିଁ। କେତେ ମାର୍କ ପାଇବ ନା, ଏଇଟା କାଉନସିଲ୍ ପରୀକ୍ଷାର 80% ହିସାବ ହେବ। 80% ତା ମାନେ 80ର 80%, 80 ଗୁଣନ 80 ବାଇ 100, ତାହେଲେ 64 ମାର୍କ। ଦେଖ, 8ଟା 64, 80% ମାର୍କ ପାଇବ। ବୁଝିପାରିଲ? ତାହେଲେ ସିଏ ରଖିଥିଲା କେତେ? 80 ମାର୍କ ରଖିଥିଲା, କିନ୍ତୁ ପାଇଲା କେତେ? ମାତ୍ର 64 ପାଇଲା। ଆଉ ଗଲା କିଆଡ଼େ? ଆଉ ଗଲା କିଆଡ଼େ? ଦେଖିବା। ଆମର ଏଇଟା ହେଉଛି ପରୀକ୍ଷାର ଯେଉଁ ଖାତା ଦେଖାହେଉଛି, ସେଇ ପରୀକ୍ଷାର ମାର୍କଟା ହିସାବ ହେବ। ବୁଝିପାରିଲ ନାହିଁ? ପରୀକ୍ଷାର 80 ମାର୍କ, 64 ମାର୍କ ପାଇଲା। ବର୍ତ୍ତମାନ ଦେଖ ଏଠି ଛୁଆମାନେ, ତମର ଯେଉଁ ଟର୍ମ ଏକ୍ଜାମ୍ ହେଉଥିଲା, ଟର୍ମ ଏକ୍ଜାମ୍ ହେଇଥିଲା, ତିନିଟା ହେଇଥିଲା। ପ୍ରଥମେ ହେଉଛି ମନେକର କିଛି କଲେଜରେ 20 ମାର୍କ, କିଛି କଲେଜରେ 30 ମାର୍କ ପରୀକ୍ଷା ହେଇଛି। ହଉ, 30 ମାର୍କ ହିସାବ କରିବା, 30 ହଉ, 20 ହଉ, ଯାହା କିଛି ଅସୁବିଧା ନାହିଁ। 30 ମାର୍କ, 30 ମାର୍କରୁ ତୁମର ଦିଆହେଇଛି, ମନେକର ପ୍ରଥମ ଟର୍ମ ଏକ୍ଜାମ୍ର 30ରୁ ଦିଆହେଇଛି 20, ଦ୍ୱିତୀୟ ଟର୍ମ 30ରୁ ଦିଆହେଇଛି 24, ତୃତୀୟର ଦେଇଛି 30ରୁ ଦେଇଛନ୍ତି 28 ମାର୍କ, 28 ମାର୍କ ଦେଇଛି। ତାହେଲେ ଦ୍ୱିତୀୟ ଦୁଇଟାର ଭଲ ପରୀକ୍ଷା ଫଳ ହେଇଛି, 30ରୁ 24, 30ରୁ 28। ତାହେଲେ ଆମେ ଏଇ ଦୁଇଟାକୁ ଗ୍ରହଣ କରିବା, ଏଇଟାକୁ ଗ୍ରହଣ କରିବା ନାହିଁ। ଯେଉଁ ତିନିଟା ଟର୍ମ ଏକ୍ଜାମ୍ରୁ ଯେ ଦୁଇଟା ପରୀକ୍ଷାର ଭଲ ହେଇଥିବ, ସେଇ ଦୁଇଟାର ମାର୍କଟାକୁ ଗ୍ରହଣ କରାହେବ। ଓକେ, ବୁଝିପାରିଲ ନା? ହଉ, ବର୍ତ୍ତମାନ ଦେଖ ଛୁଆମାନେ, ଏଠି କେତେ ମାର୍କ ରଖିବ ସିଏ? ଏଠି ଯେମିତି 100ରୁ 64 ମାର୍କ ପାଇଲା, 80 ମାର୍କ ରଖିଥିଲା, କିନ୍ତୁ 80 ମାର୍କ ରଖିଥିଲା, କିନ୍ତୁ ତାକୁ ଦିଆଗଲା ମାତ୍ର 64 ମାର୍କ। ଏଠି କ'ଣ କରିବା ନା, ଏଠି ଦେଖ, 60 ମାର୍କରୁ କେତେ ହିସାବ ହେଇଛି? କେତେ ପାଇଲା? 20 20 40, 52 ମାର୍କ। ତାହେଲେ 60ରୁ 52 ମାର୍କ, 60 ମାର୍କରୁ 52। ଯଦି ଛୁଆ 20 ମାର୍କ ଲେଖା ପରୀକ୍ଷା ହେଇଥାନ୍ତା, ସେମିତି 40ରୁ ଯେତିକି ମାର୍କ ରଖିଛି ହିସାବ ହେଇଥାନ୍ତା। କିଛି ବୁଝିପାରିଲ ନା? ଏଠି 30 ମାର୍କ ହେଇଥିବା ଯୋଗୁଁ 30 30 60ରୁ 28 24 52 ମାର୍କ। ଯଦି ହେଇଥାନ୍ତା 20 ମାର୍କ ଲେଖା ପରୀକ୍ଷା, 20 20 40ରୁ କେତେ ମାର୍କ ରଖିଛି ହିସାବ ହେଇଥାନ୍ତା। ତାହେଲେ ଦେଖ, 60ରୁ 52, ଏକର କେତେ? 52 ବାଇ 60 ଇଣ୍ଟୁ 100ର ଦେଖିବା। 100ର କାହିଁକି 100ର ହେଲା? ଏଠି ତ କହିବ, ସାର୍, 100 ତ ନାହିଁ, 100 ଆଣିଲେ କି ଏଠି? ନା, ଦେଖ, ଏଠି 100 ମାର୍କର 80 ରଖିଥିଲା, ତାର 80% ନିଆଗଲା। ସେଇ 100 ଫୁଲ୍ ମାର୍କର 20% ମାର୍କଟା କାଟି ଦେଇଛି, 80% ମାର୍କ ନିଆହେଇଛି। ତେଣୁ ସେଇ 80%ଟା ନା ସେଇ 20%ଟା ଆମେ ଏଇଠି ନେବା ସିନା, ଫୁଲ୍ ମାର୍କଟା ସମାନ କଲେ ନେବା, ନହେଲେ କେମିତି ନେବା?
ଏଠି 100 ମାର୍କର 80 ମାର୍କ ରଖିଲେ 80ର 80% 64 ହେଲା। ଏଠି କ'ଣ କରିବା? ସେଇ 100 ମାର୍କ କରତେ ପଡ଼ିବ, ନହେଲେ ପାରିବ, ନହେଲେ ଭୁଲ ହେଇଯିବ। ଏଠି ଯେମିତି 100 ମାର୍କରୁ ରଖିଲେ ଯାହା ମାର୍କ, ଏଠି ସେମିତିକା 60ରୁ 52, 1ରୁ 52 ବାଇ 60। ଯଦି 100 ମାର୍କ ପରୀକ୍ଷା ହେଇଥାନ୍ତା, ତାହେଲେ 52 ବାଇ 60 ଇଣ୍ଟୁ 100, ଶୂନ ଶୂନ କଟିଗଲା। ତାପରେ କାଟିବା, ଦୁଇ ଏନେ ଦୁଇ ତିରି ଛଅ, ଦୁଇ ପଞ୍ଚା 10, ତିନି କାଟିଲେ ତିନିକେ ତିନି, ଏ କେତେ ବଳିଲା ଆଉ ଦୁଇ, 22, ତିନି ସତା 21, ଏକ ଦଶ ପଲା ଶୂନ, ତିନି ତିରି ନଅ, ତାହେଲେ 17.3 ମନେକର, 17.3, 17.3 ଇଣ୍ଟୁ 5, 17.3 ଇଣ୍ଟୁ 5, ତାହେଲେ କେତେ? ପାଞ୍ଚ ତିରି 15, ପାଞ୍ଚ ନେଲା ଏକ, ପାଞ୍ଚ ତିରି 15, ପାଞ୍ଚ ନେଲା ଏକ, ପାଞ୍ଚ ସତା 35, ଏକ, 36ରୁ ଛଅ ନା ତିନି, ପାଞ୍ଚ କେ ପାଞ୍ଚ, ତିନି ଆଠ, 86.5। ପାଞ୍ଚ ତିରି 15, ପାଞ୍ଚ ନା ଏକ, ପାଞ୍ଚ ସତା 35, ଏକ 36 ଛଅ ନା ତିନି, ପାଞ୍ଚ କେ ପାଞ୍ଚ, ତିନି ଆଠ, ହଁ, 86.5 ମାର୍କ ପାଇଥାନ୍ତା ଯଦି ଏଇ ହାରରେ ସେ ମାର୍କ ରଖିଥାନ୍ତା। ଯଦି 100 ମାର୍କ ପରୀକ୍ଷା ହେଇଥାନ୍ତା, ସେ 86.5 ମାର୍କ ରଖିଥାନ୍ତା। ତେଣୁ 86.5 ଦେବାନି, କେତେ ଦେବା? ତାର ହେଉଛି 20%। ଏଠି ଯେମିତିକା ସେଇ 100 ମାର୍କର 80% ହିସାବ କରାହେଲା, ଏଠି ସେମିତିକା 100 ମାର୍କର ଯେତିକି ରଖାହେଇଛି ତାର 20%। ସେ 20% କାଟି ଦେଇଥିଲା, ଏଠି 20% ଯୋଡ଼ିଦେବା ହେଲା। ତାହେଲେ ବର୍ତ୍ତମାନ ଦେଖ, 86.5ର 24%, 20 ବାଇ 100, ତାହେଲେ 20 ପଞ୍ଚା 100, ପାଞ୍ଚ କାଟିବା, ତାହେଲେ ପାଞ୍ଚ କେ ପାଞ୍ଚ, ଏଠି କଲା ବଳିଲା କେତେ? ତିନି, 36, ପାଞ୍ଚ ସତା 35, ଏକ ବଳିଲା, ଏକ ବସିଲା ମାନେ କ'ଣ ହେବ? ଏକ 15, ପାଞ୍ଚ ତିରି 15, ଏତିକି 17.3 ମାର୍କ। ତାହେଲେ 17.3 ମାର୍କ ପାଇବ କେଠି? 17.3 ମାର୍କ ପାଇବ ଟର୍ମ ଏକ୍ଜାମରୁ। ଆଉ ଏଇ ଏକ୍ଜାମ ହେଲା କେତେ? 64 ପଏଣ୍ଟ, ଆଚ୍ଛା, ଖାଲି 64। ତାହେଲେ 64 ପ୍ଲସ୍ 17.3, ତାର ମିଶାଇ ଦେବା, କେତେ ହେଉଛି ଦେଖିବା। .3, 7 7 4, 11, ଏକ ନେଲା ଏକ, ଛଅ ଏକ ସାତ, ଏକ ଆଠ, ଆଠ ହେଲା। ତାହେଲେ 60, 70, 80, ବାସ୍। ଏଇଠି ବର୍ତ୍ତମାନ ବାହାରିଲା 81.3 ମାର୍କ, 81.3। ବର୍ତ୍ତମାନ ଦେଖ ଛୁଆମାନେ, ଏଇ ଯେ 80% ଆଉ 20% କ୍ଲିୟର ହେଲା ନା? ଏଇଠି ବର୍ତ୍ତମାନ ଦେଖ, 100ରୁ 80 ରଖିଲା, 80ରୁ 80% ମାନେ 64। ଏଠି ହେଉଛି 30ରୁ 24, ଏ 30ରୁ 24, ତାହେଲେ 60ରୁ 52, ଏକରୁ କେତେ? ଏକରୁ 52 ବାଇ 60, 100ରୁ। କାହିଁକି 100 ହିସାବ ହେଲା ନା, ଯେହେତୁ 100ରୁ 80% ଦିଆହେଇଛି ଆଉ 20% କାଟି ଦିଆହେଇଛି, ସେଇଥିପାଇଁ ସେ 100ରୁ ହିସାବ କରାହେଲା। ହିସାବ କରି 20% ନେବା। 100ରୁ ରଖିଥାନ୍ତା, ଯଦି 100 ମାର୍କ ପରୀକ୍ଷା ହେଇଥାନ୍ତା, ତା ରଖିଥାନ୍ତା 86.5। ତେଣୁ ସେଇ ମାର୍କର ଆମେ ନେବା 20%, ହେଲା 17.3। ତାହେଲେ 64 ପ୍ଲସ୍ 17.3, 81.3। ତେଣୁ ଦେଖ ଛୁଆମାନେ, ଏଠି ଦୁଇଟା ଉପାୟ ଅଛି। ଦୁଇଟା ଉପାୟ ମାନେ ଯଦି କାଉନସିଲ୍ ପରୀକ୍ଷାର ଯେତିକି ରଖିଥିବ, କେତେ ରଖିଛି? 80। ଆଉ ହିସାବ କରାହେବ 20%, 80% ହିସାବ ହେବ, 80%, 20% ହିସାବ ହେବ। ଦେଖିବ, ଯିଏଟାର ବେଶୀ ମାର୍କ ଥିବ, ସେତିକି ମାର୍କ ପିଲାଟି ପାଇବ। ହେଲା, ଟର୍ମ ଏକ୍ଜାମର ନା ଆମର କାଉନସିଲ୍ ପରୀକ୍ଷାର 80, କିନ୍ତୁ ଯଦି 80%, 20% ହିସାବ ହେଉଛି, ସେତେବେଳେ ପାଇଲା 81.3। ତାହେଲେ କେଇଟା ହିସାବ ହେବ? ତେଣୁ ଏଇ ଯେ ସମଷ୍ଟି 80%, 20%, ଏଇ ହିସାବଟାକୁ ଗୁରୁତ୍ୱ ଦିଆହେବ। ଯଦି ଏଇଟା କମ୍ ହେଇଥାନ୍ତା, ଯଦି କମି ଯାଇଥାନ୍ତା, ଏଟା ହେଇଥାନ୍ତା, ଯଦି ଏଟା 80, ଯଦି ମନେକର 79 ହେଇଥାନ୍ତା, ତାହେଲେ କେଟା ଧରା ହେଇଥାନ୍ତା? ଯେଟା କାଉନସିଲ୍ ପରୀକ୍ଷାକୁ ଧରା ହେଇଥାନ୍ତା। ଖାଲି ଗୋଟେ, ବୁଝିପାରିଲ? ଖାଲି ଗୋଟେ ଧରା ହେଇଥାନ୍ତା। ତାହେଲେ ଯେଟା ଅଧିକ ହେବ ପରୀକ୍ଷା, କାଉନସିଲ୍ ପରୀକ୍ଷା ଯେତିକି ଥିବ, ଯଦି 80%, 20% ହିସାବ ହେବ, ଯଦି ଅଧିକ ହେଲା ସେ ଅଧିକଟା ହିସାବ ହେବ, ଯଦି କମିଗଲା ତାହେଲେ ତୁମ ଯେ କାଉନସିଲ୍ ପରୀକ୍ଷା ଦେଇଛ ତା ମାର୍କଟା ଗ୍ରହଣଯୋଗ୍ୟ ହେବ। ବୁଝିପାରିଲ ଛୁଆମାନେ? ହଉ, ଏଇ ହିସାବଟା କେତେବେଳେ ହେବ? ଯେତେବେଳେ ଜଣେ ଟର୍ମ ଏକ୍ଜାମ ଦେଇଥିବ ଆଉ କାଉନସିଲ୍ ପରୀକ୍ଷା ଦେଇଥିବ, ଦୁଇଟା ହେଲେ ଏଇ 80%, 20%ଟା ହିସାବକୁ ନିଆହେବ। ଯଦି ଜଣେ ଟର୍ମ ଏକ୍ଜାମ ଦେଇନି, ତାର କାଉନସିଲ୍ ପରୀକ୍ଷାରେ ଯାହା ରହିଛି ସେଇଟା ହେଉଛି ଫାଇନାଲ୍। ବୁଝିପାରିଲ ନା? ଟର୍ମ ଏକ୍ଜାମ ଜଣେ ଦେଇନି, କାଉନସିଲ୍ ପରୀକ୍ଷା ଯାହା ରଖିଛି ସେଇଟା ହେଉଛି ଫାଇନାଲ୍। ଆଉ ଟର୍ମ ଏକ୍ଜାମ ଦେଇଛି, ତାହେଲେ ତାର ହିସାବ ହେବ 80%, ଏଟା ହେଉଛି 20%। 20% term exam, 80% council ପରୀକ୍ଷାର ଏକ୍ଜାମ୍। ଏକ୍ଜାମ୍ର 80% ଆଉ ଟର୍ମ ଏକ୍ଜାମ୍ 20%, ଏଇ ହିସାବରେ ହେବ। ଦୁଇଟା ପ୍ରକ୍ରିୟାରେ ଯେଟା ହେଉଛି ଅଧିକା ମାର୍କ ରହିବ, ସେଇଟା ହେଉଛି ଫାଇନାଲ୍। ଓକେ, ବୁଝିପାରିଲ ନା କିଏ ବୁଝିପାରିଲନି? ଆଉ ପ୍ରାକ୍ଟିକାଲ ଯାହାର ଅଛି, ଆର୍ଟ୍ସ ସବଜେକ୍ଟ ପ୍ରାକ୍ଟିକାଲ, ସେଟା ସାଇନ୍ସରେ ମୁଁ ଭିଡ଼ିଓ କରିଛି, ତୁମେ ଦେଖିଦେବ, କ୍ଲିୟର ବୁଝିପାରିବ, କିଛି ଅସୁବିଧା ନାହିଁ। ପୁରା କ୍ଲିୟର କଟ୍ ହେଇଗଲ, ଆଉ କିଛି ଡାଉଟ୍ ହେବ ନାହିଁ। ଯିଏ ଯାହାର ଡାଉଟ୍ ଥିବ ମୋତେ ଫୋନ୍ କରିବ। ମୋ ଫୋନ୍ ନମ୍ବରଟା ଦେଖ ଛୁଆମାନେ, ଫୋନ୍ ନମ୍ବର ଦେଖ, 9853984102। ଏଇ ନମ୍ବରକୁ କଲ୍ କରି ତୁମେ ବୁଝିପାରିବ। ଆଉ ଯାହାର ଡାଉଟ୍ ଅଛି, କ୍ଲିୟର କଟ୍ ଆଉ ଟିକେ କ୍ଲିୟର ହେଇଯିବ। ଓକେ, ଦେଖ ଛୁଆମାନେ, ଆମେ ଦେଖିବା ଆଜି ସର୍ବନିମ୍ନ କେତେ ମାର୍କ ରଖିଲେ ପ୍ରତ୍ୟେକ ବିଷୟରେ ଜଣେ ପାସ୍ କରିଯିବ, ଆରାମସେ ପାସ୍ କରିଯିବ, କିଛି ଟେନସନ୍ ନାହିଁ। ବହୁତ କମ୍ ମାର୍କ ରଖିଲେ ବି ମଧ୍ୟ ପାସ୍ କରିଯିବ। ଦେଖିବା, ଦେଖ, ମନେକର ଆର୍ଟ୍ସ ସବଜେକ୍ଟ ଆଜି ବର୍ତ୍ତମାନ ବୁଝେଇବା। ଆର୍ଟ୍ସ ସବଜେକ୍ଟର ପରୀକ୍ଷା CHSE, ଏଇ କାଉନସିଲ୍ ପରୀକ୍ଷାର ମନେକର ପଲିଟିକାଲ ସାଇନ୍ସ, ପଲିଟିକାଲ ସାଇନ୍ସର ମନେକର ଜଣେ ରଖିଛି ଫୁଲ୍ ମାର୍କ ହେଉଛି 100 ମାର୍କ, ଫୁଲ୍ ମାର୍କ, ସେଥିରେ ରଖିଛି ମନେକର ରଖିଛି ମାତ୍ର 18 ମାର୍କ ରଖିଛି, 18 ମାର୍କ, ମାର୍କ ସିକ୍ୟୋର୍ଡ 18 ମାର୍କ, ମାତ୍ର 18 ମାର୍କ। କାହିଁକିନା 50 ମାର୍କ ପଡ଼ିବ MCQ, ଆଉ 50 ମାର୍କ 2 ମାର୍କିଆ 3 ମାର୍କ ଲଙ୍ଗ କ୍ୱେଶ୍ଚନ୍, ସେଇ ଭିତରୁ ମାତ୍ର 18 ମାର୍କ ରଖିଛି। କ'ଣ ସେ ଫେଲ୍ ହେଇଯିବ କି? ନା, ଫେଲ୍ ହେବନି। ଦେଖିବା, 18 ମାର୍କ ରଖିଛି, 18 ମାର୍କ ହେଲେ କ'ଣ ହେବ? ମନେକର 17 ମାର୍କ ରଖିଛି, 16, 15, 16, 18 ମାର୍କ, ମନେକର 18 ମାର୍କ ରଖିଛି। 18 ମାର୍କ ହେଲେ ଆମେ ହିସାବ କରିବା। ଜାଣିଛ ତମେ, 80% ମାର୍କ ହିସାବ କରାହବ। 80%, 80% ଆମର 18ର 80, 80%, ତାହେଲେ 18 ଇଣ୍ଟୁ 80 ବାଇ 100, ଶୂନ କଟିଗଲା। ତାହେଲେ 8 ଅଷ୍ଟା 64, 4 ହେଲା 6, 8 କି 8, 6, 14 ବାଇ 10, ତାହେଲେ 14.4। ତାହେଲେ ଛୁଆମାନେ, ଯଦି ଜଣେ ରଖିବ କାଉନସିଲ୍ ପରୀକ୍ଷାର 18 ମାର୍କ, ସେ ପାଇଲା କେତେ? 14.4 ମାର୍କ ପାଇବ। ତାହେଲେ 80% ପାଇଲ, ଆଉ ରହିଲା 20%। ସେ 20% କେଉଁଠି ପାଇବ ନା ଟର୍ମ ଏକ୍ଜାମ୍। ତୁମର ତିନିଟା ଟର୍ମ ଏକ୍ଜାମ୍ ହେଇଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତିନିଟା ଟର୍ମ ଏକ୍ଜାମ୍। ଧର ପ୍ରଥମ 30 ରହିଲା 15, ଦ୍ୱିତୀୟ 30 ରହିଛି 18 ଦେଇଛି ନା ଦେଇଛନ୍ତି 25, ଆଉ ତୃତୀୟ 30ରୁ ଦେଇଛନ୍ତି 28 ମାର୍କ ଦିଆହେଇଛି। ତାହେଲେ ବର୍ତ୍ତମାନ ଦେଖ, ଯେଉଁ ଟର୍ମ ଏକ୍ଜାମ୍ର ଭଲ ହେଇଛି ସେଇ ଦୁଇଟାକୁ ହିସାବ କରାହେବ। ତାହେଲେ ଏଇ ଦୁଇଟା ଭଲ ହେଇଛି, ଦ୍ୱିତୀୟ ତୃତୀୟ। ତାହେଲେ ବର୍ତ୍ତମାନ ଦେଖ, ଟୋଟାଲ ମାର୍କ କେତେ? 30 ମାର୍କ, 30, 60, 60ରୁ ରଖିଲା କେତେ? 53 ମାର୍କ। 30, 60, 60ରୁ 53। ବର୍ତ୍ତମାନ ଏକର କେତେ? 53 ବାଇ 60, 100 ମାର୍କ କେତେ? 100। କାହିଁକି 100 ନିଆଯାଉଛୁ? ଦେଖ ଛୁଆ, ଏଠି 100 ମାର୍କର ପରୀକ୍ଷା ହେଇଥିଲା, 100 ମାର୍କର 18 ରଖିଲା, 18 80% ହିସାବ ହେଲା, ଆଉ 20% ଗଲା କିଆଡ଼େ? ସେ 20% ଏଇଠି ବାଦ ଦିଆହେଇଛି, 80% ନିଆଯାଇଛି। ଆମେ ସେଇ 20% ଆମେ ଟର୍ମ ଏକ୍ଜାମରୁ ପାଇବା। ତାହେଲେ ଏଇ 100 ମାର୍କରୁ 80%, ଆମେ ସେଇ 100 ମାର୍କରୁ 20% ବାହାର କରିବା। 100 ମାର୍କ ଆଗେ ନେଇତେ ପଡ଼ିବ, 100 ମାର୍କରୁ ଯେତିକି ବାହାରିବ ତାର 20% ନେବା। ଦେଖ, ଏଠି 60 ମାର୍କର 53 ମାର୍କ। ଯଦି ଛୁଆ କିଛି କଲେଜ ଧର 20 ମାର୍କ ପରୀକ୍ଷା ହେଇଥିବ, ତାହେଲେ 20 20 40ର କେତେ ମାର୍କ ରଖିଲା ହିସାବ କରିଦେବ। ଏଠି ଯେମିତି 60ର 53, ସେମିତି 40ର ଯେତିକି ବାହାର କରିବ ହେଲା, 40ର ଏତିକି, ଏକର କେତେ, 100ର କେତେ। 60ର 53, ଏକର 53 ବାଇ 60, 100ର କେତେ? 53 ବାଇ 60 ଇଣ୍ଟୁ 100। ଦେଖିବା କେତେ ମାର୍କ ପାଉଛେ। ତାହେଲେ 530, 530 ବାଇ 6, 530 ବାଇ 6, 6 ଛଅଟା 48, ଆଉ କେତେ? ଛଅଟା 48, 48, 50, 5, 50। ତାହେଲେ ବର୍ତ୍ତମାନ ଛଅଟା 48, 48, 2, 20, 6 ତିରି 18, 6 ତିରି 18। ତାହେଲେ ବର୍ତ୍ତମାନ ଦେଖ, ଆଉଥରେ ଦେଖିବା, ଛଅଟା 48, ଏ 5 ବଳିଲା 50, 6 48, 2 ବଳିଲା 20, 6 3 18, ବାସ୍ 88.33 ବାହାରିଲା। 88.33, ତାମାନେ 100 ମାର୍କ ଯଦି ପରୀକ୍ଷା ହେଇଥାନ୍ତା, 88.33 ମାର୍କ ରଖିଥାନ୍ତା। ବର୍ତ୍ତମାନ ଦେଖିବା ତାର କେତେ ବାହାର କରିବା। 20%, ତାର 20%, ତାମାନେ 88.33ର 20 ଶତକଡ଼ା, 20 ବାଇ 100, 20 ପଞ୍ଚା 100, 5 କାଟିଦେବା। ତାହେଲେ 5 ହେଲେ 5 କେ 5 ଆଉ ଏ 3 38, 5 ସତା 35, 3 33, 33, 530, 3 33, 530। ଓକେ, ତାହେଲେ 17.66 ମାର୍କ ମିଳିଲା ତମର ଟର୍ମ ଏକ୍ଜାମରୁ। ଏଠି ମିଳିଥିଲା କେତେ? 14.4। ତାହେଲେ ବର୍ତ୍ତମାନ ଏତିକି ପ୍ଲସ୍ ଏଇଟା ଟର୍ମ ଆମର କାଉନସିଲ୍ ପରୀକ୍ଷା ମିଳିଛି, ଏଟା ହେଉଛି 17.66 ମିଳିଛି ଟର୍ମ ଏକ୍ଜାମରୁ। ତାହେଲେ ବର୍ତ୍ତମାନ ଦେଖ, ମିଶାଇଦେବା 17.66। ତାହେଲେ ଏଇଟା ଧର ଶୂନ ହେଲା, 0 6 4 10ରୁ 0 ନେଲା 1, 7 4 11 1 12, 2 ନେଲା 1, 1 2 2 3। ତାହେଲେ 32 ମାର୍କ ମିଳିଗଲା। ଦେଖ, 32 ମାର୍କ ମିଳିଗଲା। ତମେ ରଖିଥିଲ ମାର୍କ ହେଉଛି କେତେ? ମାତ୍ର 18, କିନ୍ତୁ ଟୋଟାଲ ମାର୍କ ହେଇଗଲା ହିଁ 32 ମାର୍କ। ଯଦି ଟର୍ମ ଏକ୍ଜାମର 30ରୁ 25 ଦିଅନ୍ତି ଆଉ 30ରୁ 28 ଦିଅନ୍ତି, ନିଶ୍ଚିତ ଭାବରେ ଟର୍ମ ଏକ୍ଜାମ ଭଲ ମାର୍କ ଦେଇଥିବେ। ନିଜ କଲେଜ ରହିଥିଲା, କଲେଜ ପରୀକ୍ଷା ଲେକ୍ଚର ମାନେ ପରୀକ୍ଷା ଦେଇ ପରୀକ୍ଷାର ମାର୍କ ଦେଇଥିବେ, କାହିଁକିନା କରୋନା ସମୟ, ଭଲ ମାର୍କ ନିଶ୍ଚିତ ଦେଇଥିବେ। ତାହେଲେ 30ରୁ ଯଦି 25 ଆଉ 30ରୁ 28 ଦେଇଥିବେ, ଏମିତିଆ ଦେଇଥିବେ, ତାହେଲେ ମିଳିବ 17.66 ଏବଂ ଏଠି ମିଳିଲା 14.40। ତାହେଲେ ମିଶେଇଦେଲେ 32 ମାର୍କ ହେଇଗଲା। ତେଣୁ କିଛି ଟେନସନ୍ ନାହିଁ ଛୁଆମାନେ, ଏଠି 32 ହେଇଗଲା, 30ରେ ପାସ୍। ତେଣୁ ଯେଉଁମାନେ 18 ମାର୍କ ରଖିଥିବେ, ସେମାନେ ନିଶ୍ଚିତ ପାସ୍ କରିବେ, କାହିଁକିନା 50 ମାର୍କ ପରା MCQ ଅଛି। 100 ମାର୍କ 18 ମାର୍କ ରଖିପାରିବ ନା? ଯାହା ପଲା ଲେଖିଲେ ଠିକ୍ ଅନୁମାନ ଠିକ୍ ମାରିଦେନେ ବି 20 25ଟା ଠିକ୍ ହେଇଯିବ। ଫେର 2 ମାର୍କ ଅଛି, 3 ମାର୍କ ଅଛି, ଲଙ୍ଗ କ୍ୱେଶ୍ଚିନ୍ ଅଛି। ତେଣୁ ଏଥିରୁ କ'ଣ ଜାଣିଲ ନା ନିଶ୍ଚିତ ଭାବରେ ସମସ୍ତେ ପାସ୍ କରିବ। ଗତ ବର୍ଷ ଯେମିତିକା ସବୁ ପାସ୍ କରିଥିଲେ, ଏ ବର୍ଷ ମଧ୍ୟ ସମସ୍ତେ ପାସ୍ ହେବ, 100% ପାସ୍ ହେବ। କାହିଁକିନା ଯିଏ ଯାହା ଲେଖିଲେ ବି, ଅନୁମାନିଆ ଲେଖିଲେ ମଧ୍ୟ ତୁମର 50ଟା MCQ ଅଛି, ନିହାତି 15 20ଟା ପାସ୍ କରିଯିବ, 15 20ଟା ପାଇଯିବ। ଏଠି ତ 18 ମାର୍କ ଜମା ଦରକାର। MCQ ଆଉ 2 ମାରିକା, 3 ମାରିକା, ଲଙ୍ଗ କ୍ୱେଶ୍ଚନ୍ ସବୁ ମିଶିକି ଦରକାର 30 ମାର୍କ ଦରକାର। କିନ୍ତୁ ଏଠି ତ ମାତ୍ର ଦେଖ, 18 ମାର୍କ ରଖିଲାକୁ, 18 ମାର୍କ ରଖିଲାକୁ ମାନେ 100 ମାର୍କରୁ ହେଇଗଲାଣି ତୁମର 32 ମାର୍କ। ତାହେଲେ ତ 25 30 ମାର୍କ ଯିଏ ରଖିଦେବ ତ ଢେର ପାର ହେଇଯିବ। କିଛି ବୁଝିପାରୁଛ ତ? ତେଣୁ ଆମର ସବଜେକ୍ଟ ଆମର ଯେଟା କାଉନସିଲ୍ ପରୀକ୍ଷାର ମାତ୍ର 18 ମାର୍କ ରଖିଲେ ଆଉ ଟର୍ମ ଏକ୍ଜାମ୍ ତ ଭଲ ମାର୍କ ନିଶ୍ଚିତ ମିଳିଥିବ, ଜାଣିଛ, ଜାଣିପାରୁଛ। ତେଣୁ ନିଶ୍ଚିତ ଭାବରେ ସିଏ ପାସ୍ କରିଯିବ। ଓକେ, ଏଇଭଳି ହିସାବ ହେବ। ତେଣୁ କିଛି ଚିନ୍ତା ନାହିଁ, ସମସ୍ତେ ପାସ୍ କରିବ। ଓକେ, thank you, ଧନ୍ୟବାଦ। ତୁମେ ଭିଡ଼ିଓଟିକୁ ଯେତେ ଚାହୁଁଛ, ଯେତେ ପାରିବ ସେତେ ସେୟାର କର, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ କ୍ଲିକ୍ କର ଆଉ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର, ଯାହାଫଳରେ ମୁଁ ପ୍ରତିଦିନ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଥିବି, ତୁମେମାନେ ସବୁ ଲିଙ୍କ୍ ପାଇପାରୁଥିବ, ତୁମେମାନେ ଦେଖିପାରୁଥିବ। ଓକେ, thank you, ଧନ୍ୟବାଦ।